ନବୀନ ନିବାସ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗଛରେ ଚଢ଼ି ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। 23 ବର୍ଷ ଧରି ପୋଲିସରୁ ନ୍ୟାୟ ପାଇନଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ମହିଳାଙ୍କର ଘର ଭଦ୍ରକ ଅଞ୍ଚଳରେ ଏବଂ ତାଙ୍କୁ ଉଦ୍ଧାର କରିଛି ପୋଲିସ। ଏୟାରପୋର୍ଟ ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଯାହା ଆପଣ ଶୁଣୁଛନ୍ତି, ନବୀନ ନିବାସ ଆଗରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। 23 ବର୍ଷ ଧରି ପୋଲିସ ପାଖରୁ ନ୍ୟାୟ ପାଇନଥିବା ଅଭିଯୋଗ କରି ଆଜି ସେ ଗଛ ଉପରେ ଚଢ଼ିଥିଲେ ଏବଂ ମହିଳାଙ୍କର ଯାହା ଘର ଜଣାପଡୁଛି ଭଦ୍ରକ ଅଞ୍ଚଳରେ। ମହିଳାଙ୍କୁ ପୋଲିସ ଯଦି ଉଦ୍ଧାର କରିଛି, ଏବେ ଏୟାରପୋର୍ଟ ଥାନାରେ ସେ ଅଟକ ରଖିଛନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକି ବୋଧହୁଏ ସେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି ଏବଂ କୌଣସି ସହଯୋଗ ପାଇନଥିବାର ଅଭିଯୋଗ ଆସୁଛି ଯେ ପୋଲିସ ପାଖରୁ ନ୍ୟାୟ ପାଇଲିନି, ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ଆସିଛି ଏବଂ ଗଛ ଉପରେ ଚଢ଼ି ଇଏ ଉଦ୍ୟମ କରିଥିଲେ। ଏୟାରପୋର୍ଟ ଥାନାରେ ତାଙ୍କୁ ଏବେ ଅଟକ ରଖାଯାଇଛି। ମହିଳା ଜଣକ ନବୀନ ନିବାସ ଆଗରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଗଛ ଉପରେ ଚଢ଼ି ସେ ଆତ୍ମହତ୍ୟାର ଧମକ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ପୋଲିସ ପାଖରୁ ନ୍ୟାୟ ପାଇଲିନି, ତେଣୁକରି ଏ ଚରମପନ୍ଥା ମୁଁ ଆପଣେଇବା ପାଇଁ ଯାଉଛି। ତେବେ ତାଙ୍କୁ ପୋଲିସ ସେଠାରୁ ଉଦ୍ଧାର କରିଛି, ଏୟାରପୋର୍ଟ ଥାନାରେ ଅଟକ ରଖିଛି।